ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ବଡ଼ ଝଟକା। କୋର୍ଟରୁ ମିଳିନାହିଁ ଆଶ୍ୱସ୍ତି। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। 371 କୋଟି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଚନ୍ଦ୍ରବାବୁ ନାଇଡୁ କୋର୍ଟରେ ହାଜର ହୋଇଥିଲେ। ହେଲେ ତାଙ୍କୁ ଦୁର୍ନୀତି ନିରୋଧ ବ୍ୟୁରୋର ଏକ କୋର୍ଟ 14 ଦିନ ପାଇଁ ନ୍ୟାୟିକ ରିମାଣ୍ଡରେ ପଠାଇ ଦେଇଛନ୍ତି। ସେ ଜାମିନ ପାଇଁ ମଧ୍ୟ ଆବେଦନ କରି ନିରାଶ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିକାଶ ଦୁର୍ନୀତି ଘଟଣାରେ ସିଆଇଡି ଚନ୍ଦ୍ରବାବୁଙ୍କୁ ଶନିବାର ଗିରଫ କରିଥିଲା। ଚନ୍ଦ୍ରବାବୁ ନାଇଡୁଙ୍କର ଗିରଫଦାରୀ ପରେ ସରଗରମ ହୋଇଛି ଆନ୍ଧ୍ର ରାଜନୀତି। କ୍ଷମତାରେ ଥିବା ଜଗନମୋହନ ରେଡ୍ଡୀଙ୍କର ସରକାରଙ୍କୁ ଘେରିଛି ଟିଡିପି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରାଯାଇଛି। ତେବେ ସରକାର ଅଭିଯୋଗକୁ ଖଣ୍ଡନ କରିଛି। 2014ରେ ଆନ୍ଧ୍ରପ୍ରଦେଶରେ ରାଜ୍ୟ ଦକ୍ଷତା ବିକାଶ ନିଗମ ଗଠନ ହୋଇଥିଲା। 2014ରୁ 2019 ଯାଏଁ ଆନ୍ଧ୍ରର ମୁଖ୍ୟ ଥିଲେ ଚନ୍ଦ୍ରବାବୁ ନାଇଡୁ। ଏ ସମୟରେ 371 କୋଟି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।